ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଖବର। ସନ୍ଦେହରେ ପିଡିଏସ ଚାଉଳ ଗାଡିକୁ ଅଟକାଇଲେ ଲୋକେ, ଥାନାକୁ ନେଲା ପୁଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ତେସିଙ୍ଗା ପଞ୍ଚାୟତର ଡିଲର ବିଷ୍ଣୁ ମଲ୍ଲିକଙ୍କ ନିକଟକୁ ପିଡିଏସ ପରିବହନ ଚାଉଳ ଟ୍ରକକୁ ତେସିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସ୍ଥାନୀୟ ଲୋକେ ଗୁରୁବାର ଅପରାହ୍ନରେ ଅଟକାଇଥିବା ଜଣାଯାଇଛି। OR 09 F 4965 number ବିଶିଷ୍ଟ ସମ୍ପୃକ୍ତ ଟ୍ରକରେ 100 କ୍ୱିଣ୍ଟାଲରୁ ଅଧିକ ଚାଉଳ ପରିବହନ କରାଯାଇଥିବା ବେଳେ ଚାଳକଙ୍କ ନିକଟରେ ମାତ୍ର 20 କ୍ୱିଣ୍ଟାଲର ଟ୍ରାଞ୍ଜିଟ୍ ପରମିଟ୍ ଥିଲା। ଏହାକୁ ଜାଣି ସ୍ଥାନୀୟ ଲୋକେ ଟ୍ରକକୁ ଅଟକାଇଥିଲେ। ସେଠାରେ ଦକ୍ଷିଣବାଟ ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ବୟାବନପୁର ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ରଣଜିତ ସରପଞ୍ଚ ମନୋଜ କୁମାର ନାୟକ, ନଗୁଆ ସମବାୟ ସମିତି ପୂର୍ବତନ ସଭାପତି ରମେଶ ଭାରତୀ, ୱାର୍ଡ ସଦସ୍ୟ ଶ୍ୟାମସୁନ୍ଦର ସେନାପତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଏତେ ପରିମାଣର ଚାଉଳ ପରିବହନ କାଗଜପତ୍ର ମାଗିଥିଲେ। ଚାଳକ ନିକଟରେ ଉପଯୁକ୍ତ କାଗଜପତ୍ର ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଇତିମଧ୍ୟରେ ଚାଳକ ଆନୁମାନିକ 100 ବସ୍ତା ଚାଉଳ ଡିଲରକୁ ଅନଲୋଡ କରି ଦେଇଦେଇଥିଲା। ଖବର ପାଇ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ କେଦାର ନାୟକ ସେଠାରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପୋଲିସ ପହଞ୍ଚି ବିନା କାଗଜରେ ଥିବା ଚାଉଳକୁ ଟ୍ରକରେ ଥାନାକୁ ନେଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଯୋଗାଣ ଅଧିକାରୀ ରେବତୀ ସିଂ ନାୟକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି।
25 ବସ୍ତା ଗହମ ଆଉ 7.5 କୁଇଣ୍ଟାଲ ଥିଲା ଚଣା।
ଚାଉଳ ବିଲକୁଲ ନଥିଲା।
ଚାଉଳ ନଥିଲା।
ଏବେ ଆପଣ ସେଠି 120 ବସ୍ତା ଚାଉଳ ଅନଲୋଡ଼ କଲେ। ଗାଡ଼ି ନମ୍ବର OR 09 H 4965ରୁ ଆପଣ 120 ବସ୍ତା ଆପଣଙ୍କ ପ୍ରେଜେନ୍ସରେ ଆପଣ ଦେଖିଛନ୍ତି, କାଉଣ୍ଟିଂ କରିଛନ୍ତି, ଅନଲୋଡ଼ କଲେ। ବାକି ଆପଣ ଏଠିକି ଯେଉଁ ଯେତେ ବସ୍ତା ଅଛି ଅନଲୋଡ଼ ହେବା ପାଇଁ ଆଣିଛନ୍ତି ସେଇ ସେମ୍ ଡିଲରର?
ଏଇ ସେମ୍ ଡିଲର।
କିନ୍ତୁ ଆମକୁ ବର୍ତ୍ତମାନ ଦରକାର ଅଛି ତାକୁ କେତେ PI ପଏଣ୍ଟରୁ ଇସ୍ୟୁ ହେଇଛି, କେଉଁ ଡିଲର ନାଁରେ ଚାଉଳ, ଏଇ ଗାଡ଼ିରେ କେତେ ଆଇଛି ଇସ୍ୟୁ ଦେଖାନ୍ତୁ। ଆପଣ PI ସାଙ୍ଗରେ କଥା ହୁଅନ୍ତୁ, ଆଇଦର ଗାଡ଼ିଟାକୁ ନେଇକି ଥାନାକୁ ଚାଲନ୍ତୁ, ସେଠି କାଗଜପତ୍ର ଆଇଲା ପରେ ଆମେ କଥା ହେବା। ଆମେ ଆଜ୍ଞା ଦରମା ପାଉନୁ, ଆମେ ଦରମା ପାଉନୁ, ଆମେ ପବ୍ଲିକ୍ ସର୍ଭେଣ୍ଟ। ଆପଣ ହେଉଛନ୍ତି ସର୍ଭିସ୍ ହୋଲ୍ଡର ଗଭର୍ଣ୍ଣମେଣ୍ଟରେ, ଆପଣ ସାଲାରୀ ପାଉଛନ୍ତି, ଆପଣ ରାତି 9ଟା ପର୍ଯ୍ୟନ୍ତ ବସିପାରିବେ, ଆପଣ ସାଲାରୀ ନେଉଛନ୍ତି ଯେହେତୁ। ଆମେ ସାର୍ ଆମର ବି ବ୍ୟକ୍ତିଗତ କାମ କିଛି ଅଛି, ତେଣୁ ଦୟାକରି ଆପଣ କାଗଜ ମାଗନ୍ତୁ, PI କି ଇନଫର୍ମେସନ୍ ନିଅନ୍ତୁ, ନହେଲେ ଗାଡ଼ିକି ଥାନାକୁ ନେଇ ଚାଲନ୍ତୁ। କାଲି ସକାଳେ ଆମେ ଫାଙ୍କା ହେଲେ କଥା ହେବୁ, 10ଟା ପରେ ଅଫିସ୍।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।